ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ଆସୁଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଜ୍ଞାନେଶ କୁମାର ପହଞ୍ଚି ସାରିଛନ୍ତି। ଆଉ ଭୁବନେଶ୍ୱରରୁ ଜ୍ଞାନେଶ କୁମାର ସିଧା ପୁରୀ ଗସ୍ତ କରିବେ। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ ଜ୍ଞାନେଶ କୁମାର। ମହାପ୍ରଭୁଙ୍କ ଦର୍ଶନ ପରେ କୋଣାର୍କ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ମୁଖ୍ୟ ନିର୍ବାଚନ କମିଶନର ରଘୁରାଜପୁର, ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଓ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 29 ତାରିଖରେ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଓୟୁଏଟିର ଅଡ଼ିଟୋରିୟମରେ ବୁଥସ୍ତରୀୟ ଅଧିକାରୀଙ୍କ ସହିତ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହିଛି। ଆ ସହିତ ସମ୍ବୋଧନ ମଧ୍ୟ କରିବେ। ଅଧିକ ସୂଚନା ଏ ବାବଦରେ ଦେବା ପାଇଁ ଦେବାଶିଷ ପଣ୍ଡା ଭୁବନେଶ୍ୱର ବିମାନ ବନ୍ଦର ମୋ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି। ଦେବାଶିଷ, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କର ଏ ଓଡ଼ିଶା ଗସ୍ତ ବାବଦରେ ଆଉ କ'ଣ ସୂଚନା ଅଛି? ଜ୍ଞାନେଶ କୁମାର ଏବେ ପହଞ୍ଚି ସାରିଛନ୍ତି, ୟା ପରେ କ'ଣ କାର୍ଯ୍ୟକ୍ରମ ଦେବାଶିଷ? ଦେବାଶିଷ, ଶୁଣିପାରୁଛନ୍ତି ମୋତେ? ଯଦି ଶୁଣିପାରୁଛନ୍ତି ଟିକେ ସୂଚନା ଦିଅନ୍ତୁ, ଜ୍ଞାନେଶ କୁମାର ଭୁବନେଶ୍ୱରରେ ପହଞ୍ଚିବା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଏବଂ ଏହି ସମୟରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ସମାବେଶରେ ସେ ଯୋଗ ଦେବେ, ଏ ବାବଦରେ ମଧ୍ୟ ଆମ ସହିତ ଅଧିକ ସୂଚନା ଦେବା ପାଇଁ ଆମେ ଯୋଗାଯୋଗ କରୁଛୁ ଆମର ପ୍ରତିନିଧିଙ୍କ ସହିତ। ଜ୍ଞାନେଶ କୁମାର ମୁଖ୍ୟ ନିର୍ବାଚନ କମିଶନ, ଭାରତର ମୁଖ୍ୟ ନିର୍ବାଚନ କମିଶନ ଏବେ ଓଡ଼ିଶା ଗସ୍ତରେ ଆସିଛନ୍ତି। 3 ଦିନିଆ ଓଡ଼ିଶା ଗସ୍ତରେ ମୁଖ୍ୟ ନିର୍ବାଚନ କମିଶନ ଏବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧା ପୁରୀ ଅଭିମୁଖେ ଗସ୍ତ କରିବେ। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଜ୍ଞାନେଶ କୁମାର। ସେଠୁ କୋଣାର୍କ ଯିବେ ଏବଂ କୋଣାର୍କରୁ ପୁଣି ଥରେ ଭୁବନେଶ୍ୱର ଫେରିବେ। ଭୁବନେଶ୍ୱରରେ ଆସନ୍ତାକାଲି ଧଉଳି ଶାନ୍ତିସ୍ତୂପ, ମୁକ୍ତେଶ୍ୱର ମନ୍ଦିର ପରି ବିଭିନ୍ନ ସ୍ଥାନକୁ ଗସ୍ତ କରିବେ ଏବଂ ଓୟୁଏଟିର ଅଡ଼ିଟୋରିୟମରେ ହେବାକୁ ଥିବା ଏକ ସମ୍ମିଳନୀରେ ଜ୍ଞାନେଶ କୁମାର ଅଧ୍ୟକ୍ଷତା କରିବେ। ଅନୁଷ୍ଠିତ ହେବାକୁ ଥିବା ବୈଠକରେ ବୁଥ ସ୍ତରୀୟ ଅଧିକାରୀଙ୍କ ସହିତ ଏ ବୈଠକରେ ଜ୍ଞାନେଶ କୁମାର ଅଧ୍ୟକ୍ଷତା କରିବାର କାର୍ଯ୍ୟକ୍ରମ ରହିଛି। ଭାରତର ମୁଖ୍ୟ ନିର୍ବାଚନ କମିଶନ ଜ୍ଞାନେଶ କୁମାରଙ୍କର 3 ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧା ପୁରୀ ଯାଉଛନ୍ତି। ପୁରୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଆମ ସହିତ ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି ପୁଣି ଥରେ ଆମର ପ୍ରତିନିଧି। ଦେବାଶିଷ, ସୂଚନା ଦିଅନ୍ତୁ, ଜ୍ଞାନେଶ କୁମାର ଭୁବନେଶ୍ୱରରେ ପହଞ୍ଚି ସାରିଲେଣି କି ନାହିଁ ଏବଂ ଏହାପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ 3 ଦିନିଆ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି। ଇସିଆଇ 2025 ଫେବୃଆରୀରେ ସେ ଚାର୍ଜ ନେଇଥିଲେ ଭାରତୀୟ ନିର୍ବାଚନ କମିଶନର ଭାବରେ। ତ ଏବେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଗସ୍ତ କରୁଛନ୍ତି ଏବଂ ତାଙ୍କର 3 ଦିନ ବ୍ୟାପୀ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବେ ସିଏ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ଏହାପରେ ପୁରୀ ଗସ୍ତ ତାଙ୍କର ରହିଛି। ସେଠି ଯିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ପରବର୍ତ୍ତୀ ସମୟରେ ଆସନ୍ତାକାଲି କୁହାଯାଉଛି ଯାହା ରଘୁରାଜପୁର ଯିବାର କାର୍ଯ୍ୟକ୍ରମ ରହିଛି। ଧଉଳି ଶାନ୍ତିସ୍ତୂପ, ଖଣ୍ଡଗିରି, ଉଦୟଗିରି ଏବଂ ମୁକ୍ତେଶ୍ୱର ମନ୍ଦିର ପରିଦର୍ଶନ କରିବାର ବ୍ୟାପକ କାର୍ଯ୍ୟକ୍ରମ ସବୁ ରହିଛି। ତା ସହିତ 29 ତାରିଖ ଦିନ ଯାହା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି, ଅପରାହ୍ନ 3ଟା ସମୟରେ ଓୟୁଏଟିର ଅଡିଟୋରିୟମରେ ସେମାନେ ଯୋଉ ବିଏଲଓ ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିପାରନ୍ତି। ବିଏଲଓ ମାନେ ନିର୍ବାଚନ ସମୟରେ ଏବଂ ନିର୍ବାଚନ ପୂର୍ବରୁ ଏବଂ ପରେ କଣ ସବୁ ସମସ୍ୟା ଭୋଗୁଛନ୍ତି ବା କଣ ସବୁ ସମସ୍ୟାର ସାମ୍ନା କରୁଛନ୍ତି, ସେ ନେଇ ଗୋଟେ ବିସ୍ତୃତ ଭାବରେ ଆଲୋଚନା କରିବେ ସେମାନଙ୍କ ସହିତ। ତାପରେ ଯାହା କୁହାଯାଉଛି, ଏସଆଇଆର ଯୋଉ ରହିଛି, ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ଏସଆଇଆର କରାଯାଉଛି, ତ ଓଡ଼ିଶାରେ କେବେ ଏସଆଇଆର କରାଯିବ, ଆଗାମୀ ସମୟରେ କରାଯିବ କି କଣ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଆଲୋଚନା ହେବ ବୋଲି କୁହାଯାଉଛି। ଏମିତି ସବୁ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଅଭିମୁଖେ ବାହାରିବେ ଯାହା କୁହାଯାଉଛି। ତ ଯେତେବେଳେ ପ୍ରଥମ ଥର ପାଇଁ ଆସୁଛନ୍ତି ଜ୍ଞାନେଶ କୁମାର ଓଡ଼ିଶା ଗସ୍ତରେ, 2025 ଫେବୃଆରୀରେ ସେ ମୁଖ୍ୟ ନିର୍ବାଚନ କମିଶନର ଭାବରେ ଭାରତ ଦାୟିତ୍ୱ ନେଇଥିଲେ ଏବଂ ଓଡ଼ିଶା ଗସ୍ତରେ ଏଇଟା ହେଉଛି ତାଙ୍କର ପ୍ରଥମ ଗସ୍ତ ଏବଂ ସେ ପୁରୀ ଯିବେ, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ପ୍ରଥମେ ଦର୍ଶନ କରିବେ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ମୁଖ୍ୟ ନିର୍ବାଚନ କମିଶନର ଭାବରେ ଦାୟିତ୍ୱ ନେବା ପରେ ଏଥର ଓଡ଼ିଶା ଗସ୍ତରେ ଆସିଛନ୍ତି ଜ୍ଞାନେଶ କୁମାର। 3 ଦିନିଆ ଓଡ଼ିଶା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପଣ୍ଡା, ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।